11 ଜୁନ 2025 ଆମର ପଡ଼ୁଛି ଜ୍ୟେଷ୍ଠ ମାସ ପୂର୍ଣ୍ଣିମା। ଜ୍ୟେଷ୍ଠ ମାସ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ସ୍ନାନ ପୂର୍ଣ୍ଣିମା ମାନେ ଆମେ ଓଡ଼ିଆମାନେ ହିଁ କହୁ ସ୍ନାନ ପୂର୍ଣ୍ଣିମା, କାହିଁକିନା ଆମର ଆରାଧ୍ୟ ଜଗନ୍ନାଥ ପ୍ରଭୁଙ୍କର ସେଦିନ ସ୍ନାନ ବେଦୀକୁ ସେ ଆସନ୍ତି। ତିନି ଠାକୁର ଆସିକି ସ୍ନାନ ହୁଏ ତାଙ୍କର, ଆଉ ତାପରେ ସେ ଜ୍ୱରରେ ପଡ଼ନ୍ତି ଅଣସର ଘରେ, ତାପରେ ରଥଯାତ୍ରା ବାହାରିବ, ତ ସେ ସ୍ନାନ ବେଦୀକୁ ଆସନ୍ତି। ସ୍ନାନ ବେଦୀରେ ସେ ଗଜାନନ ବେଶ ହୁଅନ୍ତି। ଗଜାନନ ବେଶ କାହିଁକି ହୁଅନ୍ତି? କାହିଁକିନା ତାଙ୍କର ଯେଉଁ ଭକ୍ତ ଗଣପତି ଭଟ୍ଟଙ୍କର ଯେଉଁ ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ସେ ସେଦିନ ଗଜାନନ ବେଶ ଧାରଣ କରନ୍ତି। ଏଇ ଯେଉଁ ପୂର୍ଣ୍ଣିମା ତିଥିରେ, ପୂର୍ଣ୍ଣିମା ତିଥି ହେଲା ଭଗବାନ ବିଷ୍ଣୁଙ୍କ ପୂଜା କରିବା ପାଇଁ ବହୁତ ଭଲ। ସେଦିନ ସତ୍ୟନାରାୟଣ ପୂଜା ମଧ୍ୟ କରାଯାଏ, ଆଉ ତା ସାଙ୍ଗରେ ସେଦିନ ଚନ୍ଦ୍ରଙ୍କୁ ମଧ୍ୟ ଜଳ ଅର୍ଘ୍ୟ ଦିଆଯାଏ। କିନ୍ତୁ ମୁଁ ଆଜି ଯେଉଁଟା କହିବି ସେଇଟା କରିକି ଦେଖନ୍ତୁ। ସେଦିନ ଏଇ ଯେଉଁ ତୁଳସୀ ଗଛ ନାରାୟଣ ପାଇଯାଇଥାନ୍ତି, ଶୁଖିଲା ତୁଳସୀ କାଠି 7ଟା ନେବେ, ତାକୁ ନାଲି ସୂତାରେ ଗୁଡ଼େଇ ଦେବେ। ସୂତାରେ ଗୁଡ଼େଇକି ତାକୁ ଘିଅରେ ବୁଡ଼େଇକି ଜଗନ୍ନାଥଙ୍କୁ ସେଥିରେ ଆଳତୀ କରନ୍ତୁ। ଦେଖିବେ ଜଗନ୍ନାଥ କେତେ ପ୍ରସନ୍ନ ହେବେ। ପ୍ରଭୁ ଜଗନ୍ନାଥଙ୍କର କୃପା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପଡ଼ିବ। କରିକି ଦେଖ।